ତାମିଲନାଡୁ କୁନ୍ନୁରରେ ବାୟୁସେନା ହେଲିକପ୍ଟର କ୍ରାସ୍ ଘଟଣାରେ ଗତକାଲି ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ୟାରି ଭିତରେ ଦୁର୍ଘଟଣାଗ୍ରସ୍ତ ବାୟୁସେନାର MI-17 ହେଲିକପ୍ଟରର ବ୍ଲାକ୍ ବକ୍ସ ଠାବ ହୋଇଛି। ବ୍ଲାକ୍ ବକ୍ସ ମିଳିଛି, ହେଲେ ୟାର ଅବସ୍ଥା ଭଲ ନାହିଁ। କିନ୍ତୁ ଆଶଙ୍କା କରାଯାଉଛି ଯେ ଏହା ମିଳିବା ପରେ ଏଥିରେ ଥିବା ଡାଟା ରେକର୍ଡରୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ହୋଇଛି ବୋଲି ଜଣାପଡ଼ିବ। ତେବେ ବ୍ଲାକ୍ ବକ୍ସ ହେଉଛି ଏମିତି ଗୋଟେ ବକ୍ସ, ଯାହା ବିମାନରେ ଉଡ଼ାଣ ସମ୍ପର୍କରେ ସବୁ ତଥ୍ୟ ଦେଇପାରେ। ବିମାନ ସହିତ ହୋଇଥିବା ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ବ୍ଲାକ୍ ବକ୍ସ ସବୁବେଳେ ବ୍ୟବହୃତ ହୁଏ। ଏ ବକ୍ସ ବିମାନର ଉଡ଼ାଣ ସମୟରେ ସମସ୍ତ ଉଡ଼ାଣ ଗତିବିଧିକୁ ରେକର୍ଡ କରେ। ଏଥିପାଇଁ ୟାକୁ ଫ୍ଲାଇଟ୍ ଡାଟା ରେକର୍ଡର ବା ଏଫ୍ଡିଆର୍ ବୋଲି କୁହାଯାଏ। ୟାକୁ ସୁରକ୍ଷିତ ରଖିବା ପାଇଁ ସବୁଠୁ ଶକ୍ତିଶାଳୀ ଧାତୁ ଟାଇଟାନିୟମର ବ୍ୟବହାର ହୋଇଛି। ଟାଇଟାନିୟମର ତିଆରି ଓ ଅନେକ ପରସ୍ତ ଥିବାରୁ ଏହା ସୁରକ୍ଷିତ ରୁହେ। ବିମାନରେ ନିଆଁ ଲାଗିଲେ ବି ଏ ନଷ୍ଟ ହେବାର ସମ୍ଭାବନା ଖୁବ୍ କମ୍, କାରଣ ଏହା ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ 10,000 ଡିଗ୍ରୀ ସେଣ୍ଟିଗ୍ରେଡରେ ତାପମାତ୍ରା ବହନ କରିପାରିବ। ଆଉ ୟା ପରେ ବି ପରବର୍ତ୍ତୀ 2 ଘଣ୍ଟା ପାଇଁ ବକ୍ସଟି ପ୍ରାୟ 260 ଡିଗ୍ରୀ ତାପମାତ୍ରା ବହନ କରିପାରିବ। ତେବେ ୟାର ଏକ ବିଶେଷତ୍ୱ ହେଉଛି କି ଏହା ପ୍ରାୟ ଏକ ମାସ ପର୍ଯ୍ୟନ୍ତ ବିନା ବିଦ୍ୟୁତରେ କାମ କରେ। ଅର୍ଥାତ୍ ଦୁର୍ଘଟଣାଗ୍ରସ୍ତ ବିମାନ ଖୋଜିବାରେ ସମୟ ଲାଗିଲେ ବି ବକ୍ସର ଡେଟା ସୁରକ୍ଷିତ ଥାଏ। ପୂର୍ବରୁ ଏମିତି ବ୍ଲାକ୍ ବକ୍ସ ଜରିଆରେ ଅନେକ ଥର ବିମାନ ଦୁର୍ଘଟଣା ପରେ ଗୁଡ଼ାଏ ତଥ୍ୟ ସାହାଯ୍ୟ କରିଛି। ତେଣୁ ଏବେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର କେମିତି ଦୁର୍ଘଟଣାଗ୍ରସ୍ତ ହେଲା ଜାଣିବାକୁ ବ୍ଲାକ୍ ବକ୍ସ କ'ଣ ସାହାଯ୍ୟ କରୁଛି ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.